କଟକରେ ଏବେ ବି ବସ୍ତି ବାସିନ୍ଦାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନି। ଅନେକ ଜାଗାରେ ଲୋକଙ୍କ ଚାଳ ଛପର ଉଡ଼ିଯାଇଛି, ସେମାନଙ୍କୁ ନା ମିଳିଛି ପାଲ ନା ରିଲିଫ୍। ବାତ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିଲେ ବି ଅନେକ ସ୍ବେଚ୍ଛାସେବୀ ଲୋକଙ୍କୁ ବାଣ୍ଟୁଛନ୍ତି ରନ୍ଧା ଖାଦ୍ୟ। କଟକ ସେଲ୍ଟର ଛକ ନିକଟରେ ଏକ ରିଲିଫ୍ କ୍ୟାମ୍ପରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
କଟକ ସହରରେ ଲୋକମାନେ ଏବେ ବି ଅବହେଳିତ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ସେମାନଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି, ଯାହାଫଳରେ କି ବସ୍ତି ବାସିନ୍ଦା ମିଳିତ ମଞ୍ଚ ଏବଂ SUCI ତରଫରୁ ଲୋକମାନଙ୍କୁ ସେଲ୍ଟର ଛକ ନିକଟରେ ଥିବା ଯେଉଁ ବସ୍ତି ରହିଛି, ଗୋପବନ୍ଧୁ ବସ୍ତି ରହିଛି, ସେଇଠି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକମାନଙ୍କର ଏଇ ବସ୍ତି ଅଞ୍ଚଳରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ନିହାତି ଭାବରେ ଏକ ପ୍ରଶଂସନୀୟ କାମ। ପାଖାପାଖି 200ରୁ 250 ଲୋକ ପ୍ରତିଦିନ ଆସିକି ଏଇଠି ଭାତ ଡାଲମା ଖାଇକି ଯାଉଛନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ ହେଲା ଯେ ପ୍ରଶାସନ ସେମାନଙ୍କୁ ଯେଉଁ ସୁବିଧା ଦେବା କଥା, ଯେଉଁ ରିଲିଫ୍ ଦେବା କଥା, ତାହା ଦେଇନି। ଏ ବିଷୟରେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଅଛନ୍ତି ବସ୍ତିବାସିନ୍ଦା ମିଳିତ ମଞ୍ଚର ନେତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ବ୍ୟବସ୍ଥା ଆପଣ ଆଜ୍ଞା ଏଇଠି ଲୋକମାନଙ୍କ ପାଇଁ କରୁଛନ୍ତି।
ଆମେ ବସ୍ତିବାସିନ୍ଦା ମିଳିତ ମଞ୍ଚ ଆଉ SUCI communist ପକ୍ଷରୁ ଆମେ 6 ତାରିଖ 5 ତାରିଖ ଠାରୁ ଆମେ ବିଭିନ୍ନ ସାହି ବସ୍ତିରେ ଆମେ ରନ୍ଧା ଖାଦ୍ୟ ଗରିବ ଲୋକମାନଙ୍କୁ ବିତରଣ କରୁଛୁ ଏବଂ ଗରିବ ଲୋକମାନଙ୍କର ବସ୍ତିମାନଙ୍କରେ ସମସ୍ତ ଘରଦ୍ୱାର ବାତ୍ୟାରେ ଉଜୁଡ଼ି ଯାଇଛି। ବର୍ତ୍ତମାନ ସପ୍ତାହେ ଧରି ସେମାନେ କାମକୁ ଯାଇନାହାନ୍ତି। ବାତ୍ୟା ଦିନଠାରୁ ଆଜି ପର୍ଯ୍ୟନ୍ତ କାମକୁ ଯାଇନାହାନ୍ତି। କାମ ବି ତାଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇନି, ଯେହେତୁ ବାତ୍ୟାଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ସହରକୁ ଗୋଟେ ବିପର୍ଯ୍ୟୟ ଆଣିଦେଇଛି। ବର୍ତ୍ତମାନ କୌଣସି ରାଜମିସ୍ତ୍ରୀ କାମ, କୌଣସି ମୂଲିଆ ମିସ୍ତ୍ରୀ କାମ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଗରିବ ଲୋକ କୌଣସି କାମକୁ ଯାଇପାରୁନାହାନ୍ତି।
ନିହାତି ଭାବରେ ବସ୍ତି ବାସିନ୍ଦାଙ୍କୁ ନା ମିଳୁଛି କାମ, ନା ମିଳୁଛି ଖାଦ୍ୟ। ଏଇ ମୋ ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି, ସେଇଠି ସାହାଯ୍ୟ କରୁଛନ୍ତି ରୋଷେଇ ଖାଦ୍ୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବାରେ। ମ୍ୟାଡ଼ାମ୍, ଏଠି କ'ଣ କ'ଣ ରୋଷେଇ ହେଉଛି, କେତେ ଲୋକ ଖାଉଛନ୍ତି?
ଆଜ୍ଞା, ଆମେ ତ ପ୍ରାୟ 8-9 ଦିନ ବାତ୍ୟା ପରଠୁ 8-9 ଦିନ ଧରି ପ୍ରତ୍ୟେକ ବସ୍ତିରେ ଆମେ ଯେତିକି ପାରୁଛୁ, ଆମେ ପାରି ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ଦେଖନ୍ତୁ, ବସ୍ତିରେ କହିଲେ ଏଇକ୍ଷଣା ଚାଳ ଛପର ନାହିଁ, କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡିଏ ବି ମିଳିନି। ଯେଉଁମାନେ ଟିକେ ଜଣାଶୁଣା ଯେଉଁମାନଙ୍କୁ, ସେମାନଙ୍କୁ ଜରି ଯୋଗାଇ ଦିଆଯାଉଛି। ଗୋଟେ ଜରିକୁ 4 ଖଣ୍ଡ କରିକି ଦିଆଯାଉଛି। ତେଣୁ ପ୍ରତ୍ୟେକ ବସ୍ତିରେ ଆମେ ଦାବି କରୁଛୁ ସମସ୍ତଙ୍କୁ ପଲିଥିନ୍ ଯୋଗାଇ ଦିଆଯାଉ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ ଏବଂ ଖାଇବା ପାଇଁ କିଛି ନହେଲେ ଶୁଖିଲା ଖାଦ୍ୟ ବି ଯୋଗାଇ ଦିଆଯାଉ।
ନିହାତି ଭାବରେ ଭୋକରେ କେହି ନ ରୁହନ୍ତୁ, ଭୋକର ଦାଉ କେହି ନ ସହନ୍ତୁ, ସେ ନେଇକି ଏମାନେ ତାଙ୍କ ମିଶନ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଆପଣ କୁହନ୍ତୁ, ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଭଳି ସହାୟତା ମିଳିବା କଥା ଆପଣମାନଙ୍କୁ ମିଳୁଛି ନା ମିଳୁନି?
ମିଳିନି ଅଭିଯୋଗ, ଆଉ ମିଳିନି, କିଛି ବୁଝୁନାହାନ୍ତି। ଆଉ
ମିଳିନି, କିଛି ବୁଝୁନାହାନ୍ତି କିଛି। ଯେଉଁମାନେ ତାଙ୍କର ସମସ୍ୟା କଥା କହୁଥିଲେ ଏବଂ ସେମାନଙ୍କର କହିବା କଥା ଯେ ଯେଭଳି ସରକାର ଯେଉଁକୁ ସହାୟତା କରିବା କଥା ସେଭଳି ସହାୟତା ଦେଉନାହିଁ। ଆମର ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ଆପଣ ଏଇ ବସ୍ତିରେ ରହୁଛନ୍ତି, ସରକାରୀ ଅଫିସର ମାନେ, ବାବୁମାନେ ଆପଣମାନଙ୍କ ପାଖକୁ ଆଉଛନ୍ତି ନା ନାହିଁ?
ନାଇଁ, ଆସୁନାହାନ୍ତି।
କେତେ ଦିନ ହେଲା?
ସେ ଆସୁନାହାନ୍ତି। ଏବେ ଖାଲି ଆସିଥିଲେ, ପାଲ ଗୋଟେ ଗୋଟେ ଦେଇଛନ୍ତି ଲେଖେଇକି, ଆଉ କିଛି ନାହିଁ। କେଉଁ ଚୁଡ଼ା ନାହିଁ କି ଚାଉଳ ନାହିଁ କି କିଛି ନାହିଁ।
ଚୁଡ଼ା ନାହିଁ କି ଚାଉଳ ନାହିଁ, କିଛି ନାହିଁ। ଏଇଟା ସିଧାସଳଖ ବସ୍ତି ବାସିନ୍ଦାଙ୍କ ଅଭିଯୋଗ ଆପଣମାନେ ଶୁଣୁଥିଲେ ଏବଂ ଯେଭଳି ଭାବରେ ଦେଖୁଥିଲେ ଯେ ବ୍ୟକ୍ତିଗତ ଉଦ୍ୟମରେ କିଛି ଲୋକ ସେମାନେ ଖାଇବାକୁ ଦେଉଛନ୍ତି, ରନ୍ଧା ଖାଦ୍ୟ ଲୋକଙ୍କୁ ପହଞ୍ଚାଉଛନ୍ତି ଏବଂ ଏହି କାମ ସେମାନେ ଆଗକୁ ମଧ୍ୟ ଜାରି ରଖିବେ ବୋଲି କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।